ଫେରି ଯାଉଛି।
ଏ ରହ ବା ପୁଅ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ମୋ ନାମ ଗଣିଆ ହାଡ଼ି, ପାହାନ୍ତାରୁ ଉଠି। ଆଜ୍ଞା।
ଆରେ କଣ ହେଲା?
ଏ ବାଡ଼ି ସେ ବାଡ଼ି ବୁଲି ଝାଡୁ ଦଉଛି।
ହଁ। ଆଉ ଭଲ କରୁଛୁ, ଆଉ କଣ ହେଲା?
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ। କଲିକତାକୁ ମୁଁ ଗଲି ଚାକିରି ଖଣ୍ଡେ। ଆଜ୍ଞା।
ଆରେ କହୁନୁ।
ଏବେ ଗ୍ରାମ ନୌକର ଛାଡ଼ି ଦେଇଛି।
ହଁ। କଣ କହୁଛୁ?
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ। ଘରେ ମୋ 16 ବୟସୀ ଗୁମାନରେ ଥିବ। ଆଜ୍ଞା।
କଣ ହେଲା?
ତା କଥା କହିଲେ ମତେ ଲାଜ ମାଡୁଛି।
କାହିଁକି ରେ ପୁଅ?
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ। ଚତୁରୀ ଭାରି ଯା ମୋର ଦିଅଇ ଝାଡୁ। ଆଜ୍ଞା।
ଆରେ କହୁନୁ।
ମାଡ଼ ଖାଇ ପିଠି ମୋର ବିଣ୍ଡି ପଡ଼ିଛି।
ହଁ। ଭଲ ହେଇଛି।
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ।
ଆରେ ଗଣିଆ।
ଆଜ୍ଞା।
ତୁ କଣ ଟଳୁଛୁ?
ଆଜ୍ଞା, ମୁଁ ଜାଣିଛି ଆଜ୍ଞା।
ମଦ ପଡିବୁ ପଡିବୁ।
ଢୁକୁଡ଼ି ମାରୁନା।
ହେ! ଏ ପୁଅ।
ହଁ।
ଆରେ ଆମର ଠାକୁର ଏଠି ଅଛନ୍ତି, ତୁ ତ ସିଧା ଆସୁଥିଲୁ, ଏଇ ପାଖରୁ କୋଉଠି କିଣିକି ଆଣିଲୁ ହେରିକିରେ? ଏ ଥୁଆ। ହଉ ଛାଡେ, ଆଉ ଆସିଲା ବେଳକୁ ତ ଜାଣିନୁ ତୁ।
ନାଇଁ।
ପିଲା ଲୋକ।
ହଁ।
ଆରେ ପୁଅ।
ଆଜ୍ଞା।
ଆରେ ଆମ ଗାଁ ସେବା ତ ଏବେ 4 ମାସ ହେଲା କରିଛୁ।
ହଁ।
ବୁଝିଲୁ କି?
ଆଜ୍ଞା।
ଆରେ ତୋ ଝିଅ ପୁଅ କେତୁଟା ତ ଆମେ ଜାଣିନୁ।
ମୋର ଆଜ୍ଞା ଗୋଟେ ହେଲେ ଝିଅ।
ଗୋଟେ ଝିଅ?
ଆଜ୍ଞା।
ଆରେ ତୁ ତ ରହୁନୁ।
ହଁ।
କେତେବେଳେ ପଳଉଛୁ ବାଲୁଗାଁ, କେତେବେଳେ କେଶପୁର ଏମିତି ପଳଉଛୁ।
ହଁ।
ଆମେ କାହାକୁ ଡାକିବୁ? ଝିଅକୁ ତ ନାଁ ଧରିକି ଟିକେ ଡାକିବୁ ନା?
ହଁ।
ତା ନାଁ ଟିକେ କହିବୁ?
ତା ନାଁଟା? ହଁ, ତାହେଲେ କହୁଛି ଶୁଣ। ଝିଅର ନାମ ମଲି, ଗାଁ ସାରା ବୁଲି।
କଣ ବଡ କଥାଟା କହିଦେଲୁ ଆଉ। ଆରେ ଗାଁ ଝିଅଟା ଗାଁରେ ବୁଲିଲା, ଯାଇକି ତ ବାଲୁଗାଁରେ ବୁଲୁନି ନା?
ନାଇଁ ଆଜ୍ଞା।
ଆଉ
ତାର କଣ ଆଉ ଦୋଷ ଅଛି।
କଣ କିରେ?
ହଁ।
କହିଲୁ।
ଏ ସୁନ୍ଦର ଟୋକାଙ୍କୁ ଦେଖି।
କଣ କହିଲୁ?
ଏ ଯୋଉ ସୁନ୍ଦର ଟୋକାଙ୍କୁ ଦେଖି ଆଖି ମାରୁଛି।
ମିଛ କହୁଛୁ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି ଯାଉଛି, ରାସ୍ତା ଛାଡି ଦିଅ ସାନ୍ତେ।
ଏତେ କହିଲା ଚଳିଲା ସଭାରେ।
ଦିଅ ଶାନ୍ତେ।
ଆଜ୍ଞା ଜୁହାର ଆଜ୍ଞା।
ହଁ ହଁ, ରାମେଶ୍ୱର ତୋର ମଙ୍ଗଳ କରନ୍ତୁ ରେ ପୁଅ।
ଆଜ୍ଞା, କଣ ପାଇଁ ଡକଲେ ଆଜ୍ଞା?
ଆରେ ଗଣିଆ।
ଆଜ୍ଞା।
ଆରେ ଆଜି ଆମ ଗ୍ରାମକୁ ରାମେଶ୍ୱର ଆସିଛନ୍ତି।
କିଏ?
ରାମେଶ୍ୱର।
ରାମେଶ୍ୱର ବାବା ହେ।
ହଁ। ହଁ ହଁ, ତାଙ୍କ ଟେକି
କାଇଁ ଏତେ ଭକ୍ତି ମୋ ପାଖେ ନାଇଁ।
ଆରେ ହଁ, ଉଛୁଳୁଛି। ଏ ଆରେ ତାଙ୍କର ନୀତି ନିୟମ ଯାହା ଅଛି ଆମେ ତ ମାନିବାକୁ ବାଧ୍ୟ।
ହଁ। ହଁ, ନିଶ୍ଚିତ।
ପୂଜାପୂଜି ସଇଲାଣି, ଦଣ୍ଡ ଖେଳ ସଇଲାଣି, ବାଟ ଭଗତ ଏଇନେ କହିଲେ ଏଇ ତମ ଗାଁ ହାଡ଼ିକି ଡାକ, ଏଇ ଜାଗାଟାକୁ ଟିକେ ପରିଷ୍କାର କରିଦେ।
ହଁ। ହଁ। ହଁ, ସାଙ୍ଗେ।
ଆରେ ସେଠି କଣ ପାସ୍?
ଆଉ କଣ ଆଉ କହିଲ ଯେ ବାଟ ହଦା କହିଲେ ଦେଖି ପରିଷ୍କାର କରିଦେଲେ ଆରମ୍ଭ ହବ ବୋଲି, ଆଉ ମୁଁ କାଇଁ ପରିଷ୍କାର କରୁଥିଲି।
ଆରେ ସେଠି ଆଉ ତୁ ଫେଣ୍ଟା ହେଲା ରେ। ଆରେ ମୁଁ ତତେ ପରିସ୍ରା କହିଲି।
ଆଇ ଶୁଭୁନି ବୋଲି ଭାଇ ଇଏ ନଗେଇ ଯାଇଛି।
ଆରେ ସେଟା କାହାଡରେ କାନରୁ।
ନାଇଁ, ଶୁଭିବନି ଆଉ। ଆଉ ଶୁଭିବନି କାନକୁ।
ଆରେ ପରିଷ୍କାର ମାନେ ଜାଗାଟାକୁ ସଫା କରିଦିଏ, ଶିବ ପାର୍ବତୀ ଆସିବେ ଏଠି ଦଣ୍ଡ ନୃତ୍ୟ।
ବଦମାସିଆ ଲୋକ। ଆରେ ମୁଁ କୁଲି କଥା ରହିବି, କେତେ ବଡ ଲୋକ ହେଲାଣି, ଏଇଠି ତମେ ଆସି ସଫା କରିବି।
ହରେ ପୁଅ, ଆଗରୁ ତୋ ବାପା କରୁଥିଲେ, ତୋ ବଡ ଭାଇ କରୁଥିଲେ, ସିଏ ଗଲେଣି, ତୁ ଏବେ କରୁଛୁ, ତୁ ପରେ ଆଉ କିଏ କରିବ?
ହଁ। ହଁ। ହଁ।
ତୁ କହିବୁ ନା ଆଉ।
ମୋ ଉପରେ ଆଉ କିଏ କରିବ ହେଲେ ମୁଁ କେମିତି କହିବି?
ଆଉ ତୁ କହିବୁ ନା ଆଉ କିଏ କହିବ?
କିଏ କରୁଥିଲା? ଏ ହଁ, ମନେ ପଇଲା ହେ।
କଣ?
ହଁ, ମୋ ଭାର୍ଯ୍ୟା କରୁଥିଲା।
ତୋ ସ୍ତ୍ରୀ
ହଁ ହଁ, ମୁଁ ନଥିଲି ତ ସିଏ କରୁଥିଲା ଆଉ।
ଆଁ?
ହଁ ହଁ, ଏଇଟା ଆକର ସତରେ ମାରିଦେଲ ଗୋଟେ।
ଏ କଣ ଭାଷା
ହଁ ହେ, ଆ ମତେ ତ କହିଲ କିଏ କରୁଥିଲା, ମୁଁ ତ କହିଲି ମୋ ଭାର୍ଯ୍ୟା କରୁଥିଲା ବୋଲି। ଡାକିବା ଦାୟିତ୍ୱ ଆପଣଙ୍କର, ଆଉ ମୁଁ ଡାକିବି ମୋ ପିଠିରେ ପୁଅ ପଳେଇବ, ମାରି ପକେଇବା ଆଜ୍ଞା, ଆକେରେ ମାରି ପକେଇବ।
ବାଡଉଛି? ଆଁ? ଆରେ ଶୁଣ, ଆଜି ଆମ ଗ୍ରାମବାସୀ ସମସ୍ତେ ଅଛନ୍ତି, ଭାଇମାନେ ସମସ୍ତେ ଅଛନ୍ତି, କିଛି ହବନି, ତୁ ଡାକେ, ଯାହା ହବ ସକାଳେ ବୁଝିବା।
ହଁ, ରହିବେ ତ ଗ୍ରାମବାସୀ ପଛରେ?
ସମ୍ପୂର୍ଣ୍ଣ।
ତାହେଲେ ମୁଁ ଡାକିଲି।
ଡାକେ।
ଡାକିଦେଲି।
ହଁ। ମାର ଡାକେ ମାରୁଣି କି ମାର, ଡାକେ ମାରୁଣି କି ମାର, ଘରୁ ତୁ ବାହାରି ପାରୁନାହୁଁ କି ମାର, ଡାକେ ମାରୁଣି କି ମାର।
ଖଣ୍ଡିଆ ଛାଞ୍ଚୁଣି ଧରି ତୁ ଆସିବୁ,
ଖଣ୍ଡିଆ ଛାଞ୍ଚୁଣି ଧରି ତୁ ଆସିବୁ, ଦାଣ୍ଡରୁ ଅଳିଆ କାଢି ନବୁଟି ମାର, ଡାକେ ମାରୁଣି କି ମାର। ପ୍ରଭୁ ରାମେଶ୍ୱର ବିଜେ କରିଛନ୍ତି ପ୍ରଭୁ।
ଆଲା ଏ ଚମ୍ପା।
କିଏ ଡାକୁଛ ଏତେ ରାତିରେ, ରାତିରେ? କିଏ ଡାକୁଛ ଏତେ ରାତିରେ? ପ୍ରାଣକାନ୍ତ ମୋ ପ୍ରାଣକାନ୍ତ, ପ୍ରାଣକାନ୍ତ ମୋ ନାହାନ୍ତି ଘରେ।
ତତେ ତ ଚିହ୍ନି ହଉନି, କଣ ନାକେ ଓଢାଣି ପକେଇଛୁ? ଆଲୋ ଝିଅ, ତୁ ଏଇ ଗଣିଆ ସ୍ତ୍ରୀ କି?
ହଁ ସାମନ୍ତେ, ମୁଁ ସେଇ ଗଣିଆ ସ୍ତ୍ରୀ।
ଆଲୋ ଝିଅ, ମୁଁ କାହିଁ ଡାକିବି?
ଆଉ ସାମନ୍ତେ କିଏ?
ଗଣିଆ।
କଣ କହିଲେ ସାମନ୍ତେ? ସେ ବାଡ଼ିଖିଆ ଜଗଣିକି ଆସିବି ସାମନ୍ତେ, ମତେ ଦେଖେଇଦେଲ ଆଜି ତାର ଦିନ ମୁଁ ମୋର ଦିନ, ଆଜି ଛାଡ଼ିବିନି ସେ ବାଡ଼ିକୁ।
ଆରେ ଏଇଟା ତ ସେ ତୋ ପାଖେ ଚଳୁଛି କି? ତୁ କଣ ଆସୁ ଆସୁ ଏମିତି ହେଲାଣି? ଗଣିଆ, ଗଣିଆ ରେ, ଅରେ କଣ? ହଁ,
ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲାନୁ।
କିଏ ମୁଁ?
ଆଉ କିଏ? ଆଉ ଗୌଡ଼ ଭଳିଆ ଛୋଟ ଭଳିଆ ଭଳିଆ।
ଗୌଡ଼ ଭଳିଆ ମୁଁ ଡାକୁଛି?
ଆଉ କିଏ?
ଆରେ ତୋ ସ୍ତ୍ରୀ କି ପରା ଡକେଇଥିଲୁ?
ମୋ ସ୍ତ୍ରୀ ଆଜ୍ଞା।
ହଁ ହଁ, ଇଆଡ଼େ
ଏ ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ, ଏଇଟା ସାନ ମାଇ ପିଲାଟା।
କଣ?
ଆଉ ମୁଁ ତ ବଡ ମାଇ ପିଲା ଡାକିଲି, ଇଏ ପଳେଇଲାଣି। ଆଉ ଇଏ ପୁରା ମାଝି କରିଦେବ ଆଗରେ ସିଧା ତଣ୍ଟି ରଖିଦବ।
ତୁ ଏବେ ଯୋଡ଼େଇକି ରଖିଛୁ?
ହଁ, ଯୁଡେ ଆର ଆଗରେ କିଛି ନାହିଁ, ତାର ହେଲେ ଗୋଟେ ବୋଲି ଝିଅ ଆଗରେ କିଛି ନାହିଁ।
ଓ ଯୋଉ ଝିଅଟା ଅଛି ଆଧର ସ୍ତ୍ରୀର, ୟାର କିଛି ନାହିଁ।
ହଁ, ତାର ହଁ, ୟାକୁ ଏବେ ନୂଆ ହେଇଛି।
ଆଉ ସେ କରୁଥିଲା ତ।
ହଁ ଆଜ୍ଞା,
ଆରେ ପୁଅ, ହଉ, ଯିଏ ହେଲେ ତ ଆସିଲାଣି ନା, ତାକୁ କହୁନୁ ଟିକେ ଜାଗାଟା ପରିଷ୍କାର କରିଦବା।
ଇଏ କରିବ କି ମତେ ମାରିବ ତାଠୁ କିଛି ହେଇଗଲା।
ନାଇଁ ନାଇଁ, ମାରିବିନି, କର। ହଁ,
ଷ୍ଟେସନ ବଜାର ଝୁଅଟି ବୋଲେ ହୁଟି আমার।
ଅରେ ବାହାରି ପଡା, ମୋ ନାକ ପଟେ ବୟସ ଯାଉଛି।
କଣ ହେଲା? ଆମ କଣ ବାଇପାସରେ ପିଆଜ ଟୋକ ଓଲଟି ଅଛି କି?
କାହିଁକି
ଆ ନାକ ପଟେ କଣ ବସରା ଯିବା ଆସିଲାଣି?
ବସ?
ହଁ, କହୁଛି ମୋ ନାକ ପଟେ ବସ।
ଆରେ ବାରି ପଡା, ବୟସ ନୁହଁ, ବୟସ।
କାହିଁ ଗାଲୁଆ କଥା କହୁଛୁ, ବାହାରେ ବାହାରେ ଖାଉଛୁ କହିଲୁ?
ବୟସ ନାକ ପଟେ ଯାଉଛି କାଇଁ?